ଦେହ ଗନ୍ଧାଉ ଥିଲେ କଣ କରିବେ? ନିରାକରଣ: ପରିଷ୍କାର ପରିଚ୍ଛନ୍ନ ରହିବା, ନିୟମିତ ଘଷି ହୋଇ ଗାଧୋଇବା, ପରିଷ୍କାର ପୋଷାକ ପିନ୍ଧିବା, ସୂତା କପଡ଼ା ପିନ୍ଧିବା, ମାଛ, ମାଂସ, ରସୁଣ କମ୍ ଖାଇବା, ଭିନେଗାର ନେଇ ଝାଳ ସ୍ଥାନ ପୋଛିବା, ଅଧିକ ସବୁଜ ପନିପରିବା ଖାଇବା, ଭିଟାମିନ୍ ବି ସହିତ ଜିଙ୍କ, ମ୍ୟାଗ୍ନେସିୟମ ଖାଇବା, ପାଣିରେ ଲେମ୍ବୁ ରସ ମିଶାଇ ଗାଧୋଇବା, ଧୋଇ ସାରି ଭଲ ପାଉଡର ବୋଳି ହେବା। ଏସବୁରେ ଉପକାର ନ ମିଳିଲେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଦୁନିଆରେ ଅତ୍ୟଧିକ ସାଧା ସିଧା ହୋଇ ବଞ୍ଚିବା ଉଚିତ ନୁହଁ, କାହିଁକି ନା ମଣିଷ ସବୁବେଳେ ବଙ୍କା ଗଛ ଠାରୁ ସିଧା ଗଛକୁ କାଟିବାକୁ ଅଧିକ ପସନ୍ଦ କରିଥାଏ। କାହାକୁ ପରାସ୍ତ କରିବା ଅତ୍ୟନ୍ତ ସହଜ, କିନ୍ତୁ କାହାକୁ ଜିତିବା ବହୁତ କଷ୍ଟକର। ସ୍ୱପ୍ନ ଦେଖିବା ସହଜ, ସ୍ୱପ୍ନକୁ ପୂରଣ କରିବା କଠିନ। ଆଉ ବିନା ସ୍ୱପ୍ନରେ ବଞ୍ଚିବା ମୂଲ୍ୟହୀନ। ଆଜିର ସର୍ବାଧିକ ମଣିଷ ଗାଈ ଚରାଇବାକୁ ଲାଜ କରନ୍ତି, କିନ୍ତୁ କୁକୁର ବୁଲାଇବାକୁ ଗର୍ବ ଅନୁଭବ କରନ୍ତି। ତେବେ କୁହନ୍ତୁ, କିଏ ମୂଲ୍ୟବାନ? ଜୟ ଶ୍ରୀ ଜଗନ୍ନାଥ।